ତେଲ ପକାଇ ଦେଇଛି। ଲୁଣ ଟିକେ ପକାଇଦେବା। ଟିକେ ହଳଦୀ ପକାଇଦେବା, ପଛରେ ପକାଇବା ହଳଦୀ। ଆଉ ଇଏ ହେଲା ରସୁଣ, ଅଦା। ରସୁଣ ତାକୁ ବାଟିଦେବା। ଅଦା ରସୁଣ ବଟା ହେଇଗଲା। ବ୍ରାଉନ୍ କଲର୍ ପିଆଜ ହେଇଗଲା, ଲାଲ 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 ପିଆଜ ହେଇଗଲା। ଅଦା ରସୁଣକୁ ବାଟି ପକେଇଦେବା। ଟମାଟୋକୁ ବାଟିଦେବ। କଲର୍ ଅନୁସାରେ ହଳଦୀ ଗୁଣ୍ଡ ତ ଟିକେ ପକେଇଥିଲି, ଏଇନା ବେଶୀ ଟିକେ ପକେଇଦେବା। ଲୁଣ ସ୍ୱାଦ ଅନୁସାର, ଯେତିକି ଆମର ତ ସେତିକି।
ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ବିଲାତି ବାଟିଥିଲି ଯେଉଁଟା। ଟିକେ ପାଣି ଦେଇଦେବା। ଗରମ ମସଲା ପକାଇଥିବା। ଧୋଇକି ରଖିଛି ଧନିଆ ପତ୍ର ଟିକେ ପକାଇଦେବା। ମସଲା ହେଉଥାଉ, ଆମେ ଆଳୁ ଧୋଇଦେବା। ମାଂସକୁ ଧୋଇ ଆଣିବା।
ଯିବା।